सुकुमारी, हाय हाय सुकुमारी, सुकुमारी।
दो घूंट, हाँ दो घूंट मुझे भी पिला दे शराबी।
ବୟସ 8 ବର୍ଷ। ଏମିତି ଏକ କୁନି ପ୍ରତିଭା ଆମ ପାଖରେ ରହିଛନ୍ତି, ଯିଏକି ପାଠ ପଢ଼ିବା ସହିତ ଗୀତ ଓ ନାଚକୁ ମଧ୍ୟ ଆପଣେଇ ନେଇଛନ୍ତି। ଉଭୟ ବାପା ଓ ମାଆଙ୍କର ଯେଉଁ ସ୍ୱପ୍ନ ରହିଛି, ସେହି ସ୍ୱପ୍ନକୁ ମଧ୍ୟ ପୂରଣ କରିବା ପାଇଁ ଚେଷ୍ଟା କରିଛନ୍ତି। ଆମ ପାଖରେ ସେ କୁନି ପ୍ରତିଭା ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିପାରିବା। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ତୁମ ନାଁ କ'ଣ ମା?
ଅନନ୍ୟା ରଥ।
କେଉଁ ଶ୍ରେଣୀରେ ପାଠ ପଢ଼ୁଛ?
ଚତୁର୍ଥ ଶ୍ରେଣୀ।
କେଉଁଠି ପାଠ ପଢ଼ୁଛ?
Medical campus.
ତମେ ଗୋଟେ ପାଠ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଛ, ଛୋଟିଆ ବୟସରେ ଏତେ ନାଚ, ଭଲ ନାଚ ମଧ୍ୟ କରିପାରୁଛ। ନାଚ ପ୍ରତି ତୁମର ଆଗ୍ରହ କେବେଠୁ ହେଲା?
ମୋତେ 3 ବର୍ଷରେ ମୋତେ ବହୁତ ଆଗ୍ରହ ହେଲା।
ହଁ, କେଉଁ କାହିଁକି ନାଚ ପ୍ରତି ଆଗ୍ରହ ହେଲା?
କାହିଁକିନା ମୋତେ ଡ୍ୟାନ୍ସ କରିବାକୁ ବହୁତ ଭଲ ଲାଗେ।
ଆଉ କ'ଣ କରିବା ପାଇଁ?
ଆକ୍ଟିଂ କରିବାକୁ ଓ କୋରିଓଗ୍ରାଫର।
କ'ଣ ତମେ ଯେଉଁ ଲକ୍ଷ୍ୟ କ'ଣ ରଖିଛ? କେବଳ ପାଠ ପଢ଼ିକି ବଡ଼ ମଣିଷ ହେବ ନା ପାଠ ପଢ଼ିବା ସହିତ ନାଚ ମଧ୍ୟ କରିକି ବଡ଼ ମଣିଷ ହେବ?
ନାଚ, ପାଠ ପଢ଼ିକି ବଡ଼ ମଣିଷ ହେବି, ନାଚ କରିବି, ବଡ଼ ମଣିଷ ହେବି।
ଉଭୟ ବାପା ମାଆଙ୍କର କ'ଣ ଲକ୍ଷ୍ୟ ଥିଲା?
ବାବାଙ୍କ ସ୍ୱପ୍ନ ଥିଲା ପାଠ ପଢ଼ିକି ବଡ଼ ଚାକିରି କରିବୁ ଓ ମମିଙ୍କ ସ୍ୱପ୍ନ ଥିଲା ପାଠ ପଢ଼ିକି ଚାକିରି କରିକି ହିରୋଇନ୍ ବି ହେବୁ।
ହିରୋଇନ୍ ହେବ। ହିରୋଇନ୍ ହେବା ପାଇଁ କାହିଁକି ଇଚ୍ଛା କଲ?
ଟିଭିରେ ଦେଖି, ସମସ୍ତଙ୍କ ଡ୍ୟାନ୍ସ ଦେଖି ମୋତେ ବହୁତ ଆଗ୍ରହ ହେଲା।
କେଉଁ ହିରୋଇନ୍ ଅଧିକ, କେଉଁ ହିରୋଇନ୍ର ତମକୁ ଏମିତି ଭଲ ଲାଗିଲା ଯେ ତମେ ହିରୋଇନ୍ ହେବା ପାଇଁ ଆଗ୍ରହ ପ୍ରକାଶ କଲ?
ମୋତେ ଏଲିନା ମ୍ୟାଡ଼ାମଙ୍କର ମୋତେ ବହୁତ ଭଲ ଲାଗିଲା।
ଏଲିନାଙ୍କର ନାଚ ଗୀତକୁ ଦେଖି, ତାଙ୍କର ସିନେମାରେ ଆକ୍ଟିଂ ଦେଖି ତମକୁ ଭଲ ଲାଗିଲା, ହିରୋଇନ୍ ହେବ। ହିରୋଇନ୍ ହେଇକି କ'ଣ କରିବ?
ହିରୋଇନ୍ ହେଇକି ଏମିତି ହିଁ ଡ୍ୟାନ୍ସ କରିକି।
ଡ୍ୟାନ୍ସ କରିବ। ଆଉ କ'ଣ କରିବା ପାଇଁ ଚେଷ୍ଟା କରୁଛ?
ଆଉ ମଡ଼େଲିଂ।
ମଡ଼େଲିଂ କରିବ। ମଡ଼େଲିଂ କାହିଁ କରିବ? ଗୋଟେ ଥରେ ଦେଖ, ଗୋଟେ ଥରେ ପାଠ ପଢ଼ିବ, ବଡ଼ ମଣିଷ ହେବ, ନାଚ କରିବ, ଗୀତ କରିବ, ହିରୋଇନ୍ କରିବ, ମାନେ ସମସ୍ତେ ହେଇକିରି ସବୁ ବାହାରିବ।
ମୋତେ ସବୁ କରିବାକୁ ଇଚ୍ଛା।
ସବୁ କରିବା ପାଇଁ ଇଚ୍ଛା। ପାଠ ନିୟମିତ ସ୍କୁଲ ଯାଉଛ?
ହଁ।
କେମିତି ଯାଉଛ?
ଗେଟ୍ ସକାଳୁ 6ଟାରୁ ଆସୁଛି 10ଟା ଅଧେରେ।
10ଟା ରାତିରେ ଆସୁଛ। ତମେ କେଉଁଠି ନାଚ ଶିଖୁଥିଲ?
ନାଚ ମୁଁ ଜାଗୃତି ଏକାଡେମୀରେ ଶିଖୁଥିଲି। ଦେହ ଖରାପ ହେଲାଠୁ 1 ଇୟର୍ସ ହେବ ମୁଁ ଆଉ ଶିଖୁନି।
ଶିଖୁନ କିଏ? ଏବେ ବର୍ତ୍ତମାନ କେମିତି ତମେ ଅଭ୍ୟାସ କରୁଛ?
ଏବେ ମୁଁ ଟିଭିରେ ଦେଖିବି, ମମି ମୋତେ ଶିଖଉଛନ୍ତି।
ଶିଖଉଛନ୍ତି। ତାହେଲେ ଦେଖିଲେ ତ କିଭଳି ଭାବରେ ନିଜର ପ୍ରତିଭାକୁ ବାହାରକୁ ପ୍ରକାଶ କରିବା ପାଇଁ ଚେଷ୍ଟା କରୁଛନ୍ତି। ମାତ୍ର 3 ବର୍ଷ ବୟସରେ ସେ ନାଚ ଗୀତ ଶିଖିବା ଆରମ୍ଭ କରିଥିଲେ। ଏକାଧାରରେ ସେ ପାଠ ପଢ଼ିବ, ବଡ଼ ମଣିଷ ହେବ, ନାଚ କରିବ, ଗୀତ କରିବ, ହିରୋଇନ୍ ହେବ ଏବଂ ମଡ଼େଲର ମଧ୍ୟ ହେବ। ଏହି ସମ୍ପୂର୍ଣ୍ଣ ରୂପେ ନେଇକି ସେ ଗୋଟେ ଯେଉଁ ଉଚ୍ଚ ଆକାଂକ୍ଷା ରଖିଛନ୍ତି, ସେ ଉଚ୍ଚ ଆକାଂକ୍ଷାରେ ପହଞ୍ଚିବେ ଆଉ ବାପା ମାଆଙ୍କର ଯେଉଁ ସୁନାମ ଅଛି, ଯେଉଁ ଅଭିଳାଷ ରହିଛି, ସେ ଅଭିଳାଷକୁ ମଧ୍ୟ ସେ ପୂରଣ କରିବେ। ବ୍ରହ୍ମପୁରର କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।